ଆସନ୍ତା ୨୧ ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ସି ଏବଂ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ୧୦ରୁ ୧୨ ଦିନ ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ଜାରି ରହିବା ସହ ଖାତା ଦେଖା ପରେ ମାର୍କ ଅପଲୋଡ଼ କାର୍ଯ୍ୟକୁ ଅନଲାଇନରେ କରାଯିବ। ଏନେଇ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଆସନ୍ତା ୨୧ ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା ପାଇଁ ୪୮୧ ଜଣ ମୁଖ୍ୟ ଏକ୍‌ଜାମିନରଙ୍କ ସହ ୯୦୦ ଡେପୁଟି ଏକଜାମିନର, ୮୯୧୯ ସହକାରୀ ଏକଜାମିନର, ୯୩୦ ଜଣ ସ୍କୁଟିନାଇଜରଙ୍କୁ ନିୟୋଜିତ କରିଛି ବୋର୍ଡ଼। ଖାତା ଦେଖା ପରେ ଅନଲାଇନରେ ହେବ ମାର୍କ ଅପଲୋଡ଼। ୧୦ରୁ ୧୨ ଦିନ ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ବୋର୍ଡ଼ ଉପସଭାପତି।
ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯେଉଁ ମାର୍କ ଫଏଲ୍ର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଇଭାଲୁଏସନ୍ ସେଣ୍ଟରରୁ ଅପଲୋଡ଼ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମାରେ ଆମେ ଅଫଲାଇନ୍ ହିସାବରେ ମାର୍କ ଫଏଲ୍ରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯେଉଁଟାକି ସ୍କାନ୍ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ।
ଖାତା ଦେଖାରେ ନିୟୋଜିତ ହେବାକୁ ଏକ୍‌ଜାମିନରଙ୍କୁ ୨୦ ତାରିଖ ସକାଳ ୧୦ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ସେପଟେ ପରୀକ୍ଷା ଭଲ ହୋଇଥିବାରୁ ଖାତା ଦେଖା ଭଲରେ ହେବ ଏବଂ ରେଜଲ୍ଟ ବି ଆଶାନୁରୂପ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଅପରପକ୍ଷରେ ଚଳିତ ବର୍ଷ କିଛି ବିଷୟରେ ପ୍ରଶ୍ନ ସିଲାବସ୍ ବାହାରୁ ଆସିଥିବାରୁ ଗ୍ରେସ୍ ମାର୍କ ପ୍ରଦାନ କରିବାକୁ ଦାବି କରିଛନ୍ତି ଶିକ୍ଷାବିତ୍।
କୋର୍ସ ସବୁ ସରିଯାଇଥିଲା ଏକ୍ଜାମ୍ ପୂର୍ବରୁ, ତ ଆମେ ଭଲରେ ପ୍ରିପେୟାର ହେଇଥିଲୁ ଏକ୍ଜାମ୍ ପାଇଁ, ଡର ବି ନଥିଲା। ଏକ୍ସପେକ୍ଟେସନ୍ ତ ଭଲ ଅଛି, 90% ରହିବ ଆଶା ଅଛି। ଏକ୍ଜାମ୍ ବି ଭଲ ଯାଇଛି।
ପ୍ରିପେୟାର ତ ବହୁତ ଭଲ, ପ୍ରସ୍ତୁତି ବହୁତ ବଢ଼ିଆ ସେ ହେଇଥିଲା, ବହୁତ ହାର୍ଡ଼ୱାର୍କ ବି କରିଥିଲୁ। କନଫିଡେନ୍ସ ଅଛି, ଯେମିତି ଲେଖିଛି ସେମିତି ହିଁ ମାର୍କ ପାଇବି ଆଉ ଭଲ ମାର୍କ ବି ପାଇବି। ଆଉ ଯିଏ ବି ଖାତା ଦେଖୁଛନ୍ତି ସେ ଭଲ ମାର୍କ ହିଁ ଦେବେ, ବଢ଼ିଆ ସେ ଖାତା ଦେଖା ହେବ।
ଇଂରାଜୀ ଆଉ ଗଣିତରେ କିଛି ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେବା ଦରକାର, କାରଣ ଆଉଟ୍ ଅଫ୍ କୋର୍ସ କିଛି ପଡ଼ିଥିଲା, ଯେଉଁମାନେ ପିଲାମାନେ ଟିକେ ବିଚଳିତ ଅଛନ୍ତି, ଦୁଃଖିତ ବି ଅଛନ୍ତି। ସେମାନେ ତର୍ଜମା କଲେ ଜାଣିପାରିବେ, ଯେଉଁମାନେ ଏକ୍ସପର୍ଟ ମାନେ ସବୁ।
ଖାତା ଦେଖାକୁ ଶୃଙ୍ଖଳିତ କରିବାକୁ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ବେଳେ ପ୍ରତିବର୍ଷ ମୂଲ୍ୟାୟନରେ ବିଭ୍ରାଟ ଦେଖାଦେଇଥାଏ। ଚଳିତ ବର୍ଷ ପୁନରାବୃତ୍ତି ହେବନି ବୋଲି ଆଶା କରାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।